ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ଉପସ୍ଥିତ ଅଛି ଆପଣମାନଙ୍କ ସମ୍ମୁଖରେ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ନେଇ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଗ୍ରହ ଭାବଫଳ। ସେହି କ୍ରମରେ ଆମେ ମଙ୍ଗଳ ଗ୍ରହଙ୍କ ବିଷୟରେ ଧାରାବାହିକ ଭାବେ ଆଲୋଚନା କରୁଅଛୁ। ଆଜି ଆସନ୍ତୁ ଆଲୋଚନା କରିବା ମଙ୍ଗଳ ଚତୁର୍ଥ ଭାବ ଫଳ, ଅର୍ଥାତ୍ ଲଗ୍ନ ଆପଣଙ୍କର ଜାତକ କୁଣ୍ଡଳୀରେ ବା ଚକ୍ରରେ ଯେଉଁଠି ଲ ଲେଖା ହେଇଥାଏ, ଅର୍ଥାତ୍ ଲଗ୍ନ ବା 1 ଲେଖା ହେଇଥାଏ, ସେଇ ଘରୁ ଆପଣ ଗଣିକି ଆସିଲେ ଚତୁର୍ଥ ବା 4 ନମ୍ବର ଗୃହଟି ହେଉଛି ଚତୁର୍ଥ ଭାବ। ସେଇ ଚତୁର୍ଥ ଭାବରେ ଯଦି ମଙ୍ଗଳ ଅବସ୍ଥାନ କରିଛନ୍ତି, ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି, ଫଳ ଜାତକକୁ ପ୍ରାପ୍ତ ହୋଇଥାଏ, ସେହି ବିଷୟରେ ଆସନ୍ତୁ ଆଜି ଆଲୋଚନା କରିବା। ଆପଣ ସେଇ ମଙ୍ଗଳ ଗ୍ରହ ହେଉଛି ଅଗ୍ନିତତ୍ତ୍ୱର ଗ୍ରହ, ଗ୍ରହ ଜଗତରେ ସେ ସେନାପତି ପଦରେ ଅଧିଷ୍ଠିତ ଏବଂ ଭୂମିପୁତ୍ର। ସେହି ମଙ୍ଗଳ ଚତୁର୍ଥରେ ଯେତେବେଳେ ରହୁଛନ୍ତି, ଚତୁର୍ଥ ସ୍ଥାନଟି ହେଉଛି ଜାତକ ଚକ୍ରରେ ସୁଖର ସ୍ଥାନ, ସୁବିଧାର ସ୍ଥାନ ଏବଂ ମାତୃ ସୁଖର ସ୍ଥାନ, ପିତୃଙ୍କର ଆୟୁର ବିଚାର ସ୍ଥାନ, ରିଷ୍ଟର ପିତୃରିଷ୍ଟ ବିଚାରର ସ୍ଥାନ ଏବଂ ଯାନ ବାହନ ସୁଖ, ଗୃହ ଭୂମି ସୁଖ, ଯାବତୀୟ ସୁଖ ବିଚାର ସମ୍ବନ୍ଧୀୟ ଆମେ ସେ ଚତୁର୍ଥ ଗୃହ ଘରୁ ବା ଭାବରୁ ବିଚାର କରିଥାଉ। ସେହି କ୍ରୂର ଗ୍ରହ ମଙ୍ଗଳ ହେଉଛି କ୍ରୂର ଗ୍ରହ। କ୍ରୂର ଅର୍ଥ ସେ ବହୁତ କଡ଼ା ସ୍ୱଭାବର, ଷ୍ଟ୍ରିକ୍ଟ, ତାଙ୍କର ସ୍ୱଭାବ ଏଇଭଳିଆ ଥାଏ। ସେଇ କ୍ରୂର ଗ୍ରହ ଯେତେବେଳେ ଚତୁର୍ଥରେ ରହୁଛନ୍ତି ସୁଖ ସୁବିଧା ସ୍ଥାନରେ, ଜାତକକୁ ବିଶେଷ କରି ଜାତକକୁ ତାର ଗୃହ ଭୂମି ଇତ୍ୟାଦିରୁ ସେ ବଞ୍ଚିତ କରାଇଥାନ୍ତି। ଏହି ପରିସ୍ଥିତି ସୃଷ୍ଟି ହୋଇଥାଏ କେତେବେଳେ? ଯେତେବେଳେ ମଙ୍ଗଳ ଚତୁର୍ଥସ୍ଥ ନୀଚ କ୍ଷେତ୍ରଗତ ହୋଇଥାନ୍ତି। ନୀଚ କ୍ଷେତ୍ର ହେଉଛନ୍ତି କର୍କଟ ଗୃହ, ତାଙ୍କର ନୀଚ। ସେଇ କର୍କଟ ଗୃହରେ ଚତୁର୍ଥସ୍ଥ ଭାବରେ ମଙ୍ଗଳ ଥିବେ ଅଥବା ଶତ୍ରୁଯୁକ୍ତ ହେଇଥିବେ ବା ଶତ୍ରୁ ଗୃହସ୍ଥ ହେଇଥିବେ, ଶତ୍ରୁ ଦୃଷ୍ଟିରେ ଥିବେ ସେଇ ମଙ୍ଗଳ ଚତୁର୍ଥସ୍ଥ ହେଇକିରି, ଏବଂ ସେଇ ଚତୁର୍ଥାଧିପତି, ସେଇ ଚତୁର୍ଥ ଗୃହର ଅଧିପତି ମଧ୍ୟ ଯେତେବେଳେ ତ୍ରିକ ସ୍ଥାନରେ, ତ୍ରିବିଧ କଷ୍ଟ ସ୍ଥାନ ବା ଖରାପ ସ୍ଥାନ ଷଷ୍ଠ ଅଷ୍ଟମ ଦ୍ୱାଦଶରେ ରହିଯାଉଥିବେ, ଏହି ପ୍ରକାର ପରିସ୍ଥିତିରେ ଜାତକକୁ ଗୃହ ଭୂମି ହୀନ କରାଇଥାନ୍ତି, ମାତୃ ସୁଖରୁ ସେ ବଞ୍ଚିତ ହେଇଥାଏ ଏବଂ ମାତୃ ଯେତେବେଳେ ପାପ ଦୃଷ୍ଟିରେ ରହିଲେ ମାତୃଙ୍କର ନାଶ ଅର୍ଥାତ୍ ମାତୃ ନିଧନ ମଧ୍ୟ ହେଇଥାଏ ସେ ବ୍ୟକ୍ତି ବିଶେଷରେ ଏବଂ ପରଗୃହରେ ତାଙ୍କର ଜୀବନ ଅତିବାହିତ ହେଇଥାଏ ଏବଂ ପାରିବାରିକ ସମ୍ପର୍କ ସଦା ସର୍ବଦା ତାଙ୍କର ଉତ୍ଥାନ ପତନ ଭିତରେ ଗତି କରୁଥାଏ। କେବେ ସ୍ଥିର ଭାବରେ ତାଙ୍କ ପାରିବାରିକ ସମ୍ପର୍କ ଭଲ ରହିନଥାଏ। ତାଙ୍କର ଅଷ୍ଟମ ବର୍ଷ ବୟସରେ ପିତୃରିଷ୍ଟ ସୃଷ୍ଟି ହେଇଥାଏ ଯଦି ମଙ୍ଗଳ ଏ ପ୍ରକାର ଖରାପ ଅବସ୍ଥାରେ ରହୁଛନ୍ତି। ଖରାପ ଅବସ୍ଥା ଜାଣିପାରିଲେ ଆପଣ, ନିଚସ୍ଥ ମଙ୍ଗଳ ହେଇଥିବେ, ଶତ୍ରୁଯୁକ୍ତ ହେଇଥିବେ, ଶତ୍ରୁ ଦୃଷ୍ଟିରେ ରହୁଥିବେ ବା ଶତ୍ରୁ ଗୃହସ୍ଥ ହେଇଥିବେ। ନିଚ ସ୍ଥାନ ହେଉଛି କର୍କଟ ସ୍ଥାନ ଏବଂ ତାଙ୍କର ସେ ଚତୁର୍ଥାଧିପତି ସିଏ ଯଦି ଖରାପ ଅବସ୍ଥାରେ ତ୍ରିକ ଷଷ୍ଠ ଅଷ୍ଟମ ଦ୍ୱାଦଶରେ ଏହି ପ୍ରକାର ରହୁଥିଲେ ଆପଣଙ୍କ ଜାତକର ଗୃହ ଭୂମି ହୀନ କରାଇଥାଏ, ନିଜ ପରାକ୍ରମର ହୀନ କରାଇଥାଏ ଏବଂ ସେ ତାଙ୍କର ଜୀବନରେ ପାରିବାରିକ ସୁଖ କେବେ ପ୍ରାପ୍ତ କରିପାରିନଥାନ୍ତି ଏବଂ ବିଭିନ୍ନ ପ୍ରକାର ସୁଖ ସୁବିଧାରୁ ବଞ୍ଚିତ ହୁଅନ୍ତି। ଜୀବନରେ ସୁଖ ପ୍ରାପ୍ତ କରିବା ପାଇଁ ତାଙ୍କୁ ବହୁତ କଷ୍ଟ ସାଧନ କରିବା ପାଇଁ ପଡ଼ିଥାଏ ଏବଂ ଧନ ପ୍ରାପ୍ତ କରିବା ପାଇଁ ମଧ୍ୟ ବହୁତ କଷ୍ଟ ସାଧନ କରିବା ପାଇଁ ପଡ଼ିଥାଏ। ତାଙ୍କର ଜୀବନରେ ସୁଖ ପ୍ରାପ୍ତ ହେଇନଥାଏ, ମାତୃ ସୁଖରୁ ମଧ୍ୟ ବଞ୍ଚିତ ହେଇଥାନ୍ତି ଏହି ପ୍ରକାର। କିନ୍ତୁ ଯଦି ମଙ୍ଗଳଙ୍କର ଅବସ୍ଥା ଭଲ ଅବସ୍ଥାରେ ସେ ଅଛନ୍ତି, ଭଲ ଅବସ୍ଥା ଅର୍ଥାତ୍ ଯଦି ସେ ଉଚ୍ଚ କ୍ଷେତ୍ରଗତ ହେଇଛନ୍ତି, ତାଙ୍କର ଉଚ୍ଚ କ୍ଷେତ୍ର ହେଉଛି ମକର ଗୃହ, ସେଇ ମକର ଗୃହରେ ଯଦି ମଙ୍ଗଳ ଉଚ୍ଚସ୍ଥ ହେଇକିରି ଅଛନ୍ତି ବା ଶୁଭ ଯୁକ୍ତ ଅଛନ୍ତି, ଶୁଭ ଗ୍ରହଙ୍କ ଯୁକ୍ତରେ ଅଛନ୍ତି, ଚନ୍ଦ୍ର ବୁଧ ବୃହସ୍ପତି ଶୁକ୍ରଙ୍କ ଯୁକ୍ତିରେ ଅଛନ୍ତି ବା ସେଇ ଶୁଭ ଗ୍ରହଙ୍କ ଦୃଷ୍ଟିରେ ଅଛନ୍ତି ଏବଂ ମିତ୍ର ଗୃହସ୍ଥ ଅଛନ୍ତି, ଏହି ପରିସ୍ଥିତିରେ ଜାତକକୁ ଅପାର ଭୂମି ସୁଖ, କୃଷି ଭୂମି ପ୍ରାପ୍ତ କରାଇଥାନ୍ତି, ମାତୃ ସୁଖ ପ୍ରଦାନ କରିଥାନ୍ତି, ପିତୃଙ୍କର ଆଶୀର୍ବାଦ ସଦାସର୍ବଦା ତାଙ୍କ ଉପରେ ପ୍ରାପ୍ତ ହୋଇଥାଏ ଏବଂ ସେଇ ପିତୃମାତୃଙ୍କ କୃପାରେ ସେ ଭୂମି ଗୃହ ପ୍ରାପ୍ତ କରିଥାନ୍ତି। ତାଙ୍କର ପରାକ୍ରମରେ ସେ ନିଜର ବ୍ୟାପାର ବାଣିଜ୍ୟ ଏବଂ କର୍ମସ୍ଥଳୀରେ ଓ ସଦାସର୍ବଦା ଉଚ୍ଚ ପ୍ରଶଂସିତ ହୋଇଥାନ୍ତି। କର୍ମକ୍ଷେତ୍ରରେ ସର୍ବୋଚ୍ଚ ଶିଖରରେ ମଧ୍ୟ ସେ ପହଞ୍ଚି ପାରିଥାନ୍ତି। ଯଦି ଜବ୍ କ୍ଷେତ୍ରରେ ଚାକିରି ରହୁଛନ୍ତି, ପଦୋନ୍ନତିର ଶୀର୍ଷରେ ପହଞ୍ଚିଥାନ୍ତି। ଯଦି ବ୍ୟାପାର ବାଣିଜ୍ୟରେ ରହୁଛନ୍ତି, ତାହେଲେ ମଧ୍ୟ ଶୀର୍ଷରେ ପହଞ୍ଚିଥାନ୍ତି। ଆର୍ଥିକ ସ୍ଥିତିରେ ସୁଦୃଢ଼ତା, ବିଭିନ୍ନ ପ୍ରକାର ନାମୀ ଦାମୀ ଗାଡ଼ି ଯାନବାହନ ସୁଖ ମଧ୍ୟ ସେ ତାଙ୍କ ଜୀବନରେ ଭୋଗ କରିଥାନ୍ତି। ଏହି ପ୍ରକାର ସବୁ ଯଦି ମଙ୍ଗଳ ଶୁଭ ଅବସ୍ଥାରେ ରହୁଛନ୍ତି, ଆପଣଙ୍କୁ ଏହି ପ୍ରକାର ସମସ୍ୟା ସୁଖ ଭୋଗ ହୋଇଥାଏ। ଆଉ ଦ୍ୱିତୀୟ କଥା, ସଦାସର୍ବଦା ଦେଖିବେ ସେଇ ଚତୁର୍ଥ ଗୃହର ଅଧିପତି କେଉଁ ଅବସ୍ଥାରେ ଅଛନ୍ତି। ଯଦି ଚତୁର୍ଥ ଗୃହର ଅଧିପତି କେନ୍ଦ୍ରସ୍ଥ ହେଇଛନ୍ତି, ତ୍ରିକୋଣସ୍ଥ ହେଇଛନ୍ତି, କେନ୍ଦ୍ର ଅର୍ଥାତ୍ ଲଗ୍ନ ସପ୍ତମ ଚତୁର୍ଥ ସପ୍ତମ ଦଶମ, କେନ୍ଦ୍ର ଅର୍ଥାତ୍ ତ୍ରିକୋଣ ଅର୍ଥାତ୍ ଲଗ୍ନ ପଞ୍ଚମ ନବମ ଏହି ସ୍ଥାନରେ ରହୁଛନ୍ତି, ତାହେଲେ ମଧ୍ୟ ଜାତକକୁ ଉଚ୍ଚ କ୍ଷେତ୍ରଗତ ହେଉଛନ୍ତି। ସ୍ୱକ୍ଷେତ୍ର ହେଉଛି ତାଙ୍କର ମେଷ ଗୃହ ହେଉଛି ମୂଳ ତ୍ରିକୋଣ ସ୍ୱକ୍ଷେତ୍ର, ଦ୍ୱିତୀୟ କ୍ଷେତ୍ର ହେଉଛି ବିଛା ସ୍ୱକ୍ଷେତ୍ର। ଏହି ସ୍ୱକ୍ଷେତ୍ରରେ ଏବଂ ରହୁଛନ୍ତି ଯଦି ମଙ୍ଗଳ ଏବଂ ଚତୁର୍ଥାଧିପତି ଶୁଭ ଅବସ୍ଥାରେ ରହୁଛନ୍ତି, ତାହେଲେ ନିଶ୍ଚିତ ଆପଣ ବିଚାର କରିବେ ଯାନବାହନ ସୁଖ, ଭୂମି, ଗୃହ, ମାତୃ ସୁଖ, ଏହି ପ୍ରକାର ପିତୃଙ୍କର ସୁଖ ଆଶୀର୍ବାଦ ସଦା ସର୍ବଦା ଆପଣ ପ୍ରାପ୍ତ କରିବେ। ଜୀବନରେ ସୁଖ ସୌଭାଗ୍ୟ ପୂର୍ଣ୍ଣ ରହିବ। କିନ୍ତୁ ସେଇ ଚତୁର୍ଥାଧିପତି ଯଦି ଆପଣଙ୍କର ରହିଯାଉଛନ୍ତି ତ୍ରିକ ସ୍ଥାନରେ, ଷଷ୍ଠ ଅଷ୍ଟମ ଦ୍ୱାଦଶରେ ଅଷ୍ଟ ନିଚସ୍ଥ ହେଉଛନ୍ତି, କର୍କଟ ଘରେ ଯଦି ନୀଚ ହେଇକି ରହୁଛନ୍ତି ମଙ୍ଗଳ ଏବଂ ଶତ୍ରୁଯୁକ୍ତ ହେଉଛନ୍ତି, ଶତ୍ରୁ ଦୃଷ୍ଟିରେ ରହୁଛନ୍ତି ଏବଂ ଚତୁର୍ଥାଧିପତି ଖରାପ ଦୁର୍ବଳ ଅବସ୍ଥାରେ ରହୁଛନ୍ତି, ପାପ କର୍ତ୍ତରୀ ଯୋଗରେ ପୀଡ଼ିତ ରହୁଛନ୍ତି, ଏହି ପ୍ରକାର ପରିସ୍ଥିତିରେ ଆପଣଙ୍କୁ ନିଶ୍ଚିତ ମାନ ସମ୍ମାନ ହାନି, ଗୃହ ଭୂମି ହାନି, ଗୃହ ସୁଖରୁ ବଞ୍ଚିତ, ଯାନବାହନ ସୁଖରୁ ବଞ୍ଚିତ, ପିତୃ ମାତୃ ସୁଖରୁ ବଞ୍ଚିତ, ମାତୃହୀନ ମଧ୍ୟ ହେଇପାରନ୍ତି। ପରଗୃହରେ ଆପଣଙ୍କର ଜୀବନ ଅତିବାହିତ ହେଇଥାଏ, ଆପଣଙ୍କ ଗୃହ ଖଣ୍ଡେ ପ୍ରାପ୍ତ କରିପାରନ୍ତି ନାହିଁ। ଏହି ପ୍ରକାର ସମସ୍ୟା ସବୁ ଭୋଗ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ସଦାସର୍ବଦା ବିଚାର କଲାବେଳେ ଧ୍ୟାନ ଦେବେ ମଙ୍ଗଳଙ୍କର ଅବସ୍ଥା କିପରି ରହୁଛି। ମଙ୍ଗଳ ଅବସ୍ଥା ଯଦି ଭଲ, ଆପଣଙ୍କୁ ସର୍ବୋଚ୍ଚ ସୁଖ ଫଳ ପ୍ରାପ୍ତ କରିଥାନ୍ତି। ଯଦି ଅବସ୍ଥା ତାଙ୍କର ଦୁର୍ବଳ ଅବସ୍ଥାରେ ରହୁଛନ୍ତି, ଖରାପ ଅବସ୍ଥାରେ ରହୁଛନ୍ତି, ନିଶ୍ଚିତ ଖରାପ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ଜାତକ ଖୋଲନ୍ତୁ, ଦେଖନ୍ତୁ ଆପଣଙ୍କର ଲଗ୍ନରୁ ଚତୁର୍ଥରେ ମଙ୍ଗଳ ଅଛନ୍ତି କି। ଯଦି ମଙ୍ଗଳ ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ସେହି ଅବସ୍ଥାରେ ହିଁ ଆପଣଙ୍କୁ କ'ଣ ଫଳ ଦେଉଛନ୍ତି ଆପଣ ନିଶ୍ଚିତ ଅନୁଭବ ଉପଲବ୍ଧି କରିପାରିବେ। ଯଦି ଆପଣଙ୍କ ଖରାପ ଅବସ୍ଥାରେ ଅଛନ୍ତି, ଖରାପ ଫଳ ପ୍ରାପ୍ତ କରୁଛନ୍ତି, ନିଶ୍ଚିତ ଆପଣ ପ୍ରତିକାରର ବିଧାନ ଅଛି ଜ୍ୟୋତିଷ ଶାସ୍ତ୍ରରେ ଏବଂ ସେହି ଶାସ୍ତ୍ର ଅନୁସାରେ ଆପଣ ଯଦି ପ୍ରତିକାର ଗୁଡ଼ିକ ଆପଣେଇବେ, ନିଶ୍ଚିତ ଆପଣ ଶୁଭଫଳ ପ୍ରାପ୍ତ କରିବେ। ସେ ରତ୍ନ ଧାରଣ ହେଉ, ମନ୍ତ୍ର ଜପ ହେଉ ବା ପୂଜା ପାଠ ହେଉ ଇତ୍ୟାଦି ପ୍ରତିକାର ଆପଣ ଆପଣେଇ ନିଶ୍ଚିତ ପାରିବେ। ଅଭିଜ୍ଞ ଜ୍ୟୋତିଷ ଆଚାର୍ଯ୍ୟ ପଣ୍ଡିତମାନଙ୍କର ସହିତ ଯୋଗାଯୋଗ ଆପଣ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ଯଦି ଆମ୍ଭ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆମ୍ଭ ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କର ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଆଜି ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ନିକଟରେ ମଙ୍ଗଳ ପଞ୍ଚମସ୍ଥ ଭାବ ଫଳକୁ ନେଇ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।